ଗୋଟେ ଷ୍ଟାଇଲର ମାଛ ଖାଇକି ବୋର୍ ହେଇଯାଉଛନ୍ତି କି? ଚାଲନ୍ତୁ ଆଜି ବନେଇବା ଗୋଟେ ନୂଆ ଷ୍ଟାଇଲର ମାଛ। ତ ଏଇଠି ମୁଁ ଆଜି ବନାଉଛି ଦହିବାଲା ମାଛ। ଆଉ ଏଇ ରେସିପିଟା ଏତେ ଟେଷ୍ଟି ଲାଗିଥିଲା, ମୁଁ ଘରେ ବହୁତ ଥର ବନେଇଲିଣି ଆଉ ବହୁତ ଟେଷ୍ଟି ମଧ୍ୟ ବନାଏ, ଆଉ ମୁଁ ଏଇଟା ବାର ବାର ବି ବନାଏ। ଏଇଠି ଆପଣ ଚାହିଁଲେ ରୋହି କିମ୍ବା ଭାକୁର ମାଛ ନେଇପାରିବେ। ମୁଁ ଏଇଠି ରୋହି ମାଛ ନେଇଛି। ରୋହି ମାଛର ମଝି ପିସ୍କୁ ମୁଁ ଏଠି ନେଇଛି। ମାଛକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ଏଇଠି ଭଲ ଭାବରେ ମିକ୍ସ କରିଦେଲି। ମିକ୍ସ କରିସାରିଲା ପରେ ମୁଁ ଏଠି ଗୋଟେ ଛୋଟ ପିସ୍ ଲେମ୍ବୁ ରଖିଥିଲି, ଲେମ୍ବୁଟାକୁ ଆଡ଼୍ କରିଦେଲି। ତାପରେ ତାକୁ ଭଲ ଭାବରେ ଗୋଳେଇଦେଲି। ଲେମ୍ବୁ ପକାଇବା ଦ୍ୱାରା କ'ଣ ହୁଏ କି ଆଇଁଷିଆ ସ୍ମେଲ୍ ହୁଏନି ମାଛଟା, ଆଉ ଭଲ ବି ଲାଗେ। ମାଛଟାକୁ ମୁଁ ସାଇଡ଼୍ରେ ରଖିଦେଲି। ଏବେ ଚାଲନ୍ତୁ ପିଆଜ କାଟିବା। ଯେହେତୁ ମୁଁ ତିନୋଟି ଚାରୋଟି ପିସ୍ ମାଛ ନେଇଛି, ତ ସେଥିପାଇଁ ମୁଁ ଗୋଟେ ଛୋଟିଆ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଫାଇନଲି ଚପ୍ କରିଦେବେ, ଯାହାଦ୍ୱାରା କି ଗ୍ରେଭିଟାରେ ଭଲ ଭାବରେ ମିକ୍ସ ହେବ ଆଉ ଭଲ ବି ଲାଗେ। ତାପରେ ପିଆଜ କାଟି ସାରିଲା ପରେ ମୁଁ ଏପଟେ ପ୍ୟାନ୍ ବସେଇଦେଲି। ପ୍ୟାନ୍ରେ ମୁଁ ସୋରିଷ ତେଲ ଆଡ଼୍ କରୁଛି। ମୁଁ ଯେତେବେଳେ ବି ନନଭେଜ୍ ୟୁଜ୍ ବନାଏ, ସେତେବେଳେ ମୁଁ ସୋରିଷ ତେଲ ହିଁ ୟୁଜ୍ କରେ। ତେଲ ଯେତେବେଳେ ଗରମ ହେଇଯିବ, ଗରମ ହିସାବରେ ମୁଁ ଯେଉଁ ମାଛ ରଖିଥିଲି ମ୍ୟାରିନେଟ୍ କରିକି, ତାକୁ ମୁଁ ଏଠି ପକାଇଦେଲି। ଏପଟେ ମାଛ ଭାଜି ହେଉଥିଲା ସମୟରେ ମୁଁ ଏପଟେ ମସଲା ବି ରେଡ଼ି କରିଛି। ମସଲା ପାଇଁ ଗୋଟେ ବଡ଼ ଚାମଚ ସୋରିଷ, ସେଇ ଯେଉଁ ଚାମଚରେ ହିଁ ଜିରା ଅଧା ଚାମଚ, ଆଉ ରସୁଣ ଦୁଇ କଲା ଦୁଇ ଯେଉଁ ବଡ଼ ବଡ଼ ସାଇଜ୍, ମିଡ଼ିୟମ୍ ସାଇଜ୍ର ଦୁଇଟି ରସୁଣ, ଶୁଖିଲା ଲଙ୍କାକୁ ଦେଇକି ମୁଁ ଏଠି ପେଷ୍ଟ ବନେଇ ଦେଉଛି ତା'ର। ତାପରେ ଏପଟେ ଯେଉଁ ମାଛ ଥିଲା, ମାଛ ଗୋଟେ ସାଇଡ଼୍ ଦେଖନ୍ତୁ ଭଲ ଭାବରେ ହେଇଯାଇଛି। ତାପରେ ଆର ପଟଟାକୁ ମୁଁ ଏଠି ପଲଟେଇ ଦେଲି ତାକୁ। ମାଛଟା ଗୋଟେ ସାଇଡ଼୍ ହେଲା ପରେ ହିଁ ଆପଣ ତାକୁ ପଲଟେଇବେ, ନଚେତ୍ ସେଇଟା ଭାଙ୍ଗିଯିବ। ମାଛଟା ଦେଖନ୍ତୁ ବହୁତ ଭଲ ଭାବରେ ହେଇଯାଇଛି। ଏତିକି ହିଁ ଆପଣ ତାକୁ ଫ୍ରାଏ କରିବେ, ବେଶୀ କରାରା କରିବେନି। ଯାହାଦ୍ୱାରା ବେଶୀ ଯଦି ଆପଣ ତାକୁ ଭାଜି ଦେଉଛନ୍ତି, ତା'ର ଟେଷ୍ଟ ତା'ର ଭଲ ଆସେନି ଆଉ ମାଛଟା ସଫ୍ଟ ବି ଲାଗେନି। ମାଛଟାକୁ ଏଠି ମୁଁ ବାହାର କରିଦେଲି ଗୋଟେ ପ୍ଲେଟ୍ରେ। ତାପରେ ମୁଁ ସେଇ ପ୍ୟାନ୍ରେ ହିଁ ଏଇଠି ମୁଁ ପଞ୍ଚଫୁଟଣ ନେଲି। ପଞ୍ଚଫୁଟଣ ଆଉ ଆପଣଙ୍କ ପାଖରେ ଯଦି ଯାହା ଗୋଟା ମସଲା ଥିବ, ତାକୁ ବି ଆପଣ ଏଠି ଆଡ଼୍ କରିଦେବେ। ମୋ ପାଖରେ ଯାହା ଯାହା ଗୋଟା ମସଲା ଥିଲା, ମୁଁ ଏଠି ତାକୁ ଆଡ଼୍ କରିଦେଲି। ଫୁଟଣ ଗୋଟା ମସଲା ଫୁଟିଲା ପରେ ମୁଁ ଯେଉଁ କାଟିକି ରଖିଥିଲି ମିଡ଼ିୟମ୍ ସାଇଜ୍ର ପିଆଜଟି, ତାକୁ ପକାଇକି ମୁଁ ଏଠି ଭଲ ଭାବରେ ଭାଜିଦେଲି। ପିଆଜଟା ଟିକେ ସଫ୍ଟ ଯେତେବେଳେ ହେଇଯିବ, ସେଇ ଟାଇମ୍ରେ କଡ଼ି ପତ୍ତା ରଖିଥିଲି, କଡ଼ି ପତ୍ତାକୁ ମୁଁ ଏଠି ପକାଇଦେଲି। ଭେର୍ସୁଙ୍ଗା ପତ୍ର ଯେଉଁଟା କୁହାଯାଏ, ସେଇଟାକୁ ମୁଁ ପକାଇଦେଲି। ପକାଇ ସାରିଲା ପରେ ମୁଁ ଏଇଟାକୁ ଟିକେ ଭାଜିଦେବି। ସେ ପିଆଜ ହେଲା ସମୟରେ ମୁଁ ଏପଟେ ଦହିର ପେଷ୍ଟଟା ବନେଇ ଦେଉଛି। ତାପରେ ସେଥିପାଇଁ ମୁଁ ଦହି 2ଟା ଚାମଚ ନେଇଛି, ବଡ଼ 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 ସାଇଜ୍ର 2 ଚାମଚ ଦହି ନେଇଛି। ଦହିକୁ ଭଲ ଭାବରେ ଏଠି ଫେଣ୍ଟିବେ। ଦହି ଯେମିତି ଭଲ ଭାବରେ ଫେଣ୍ଟିବେ ଆଉ ପତଳା ଯେମିତି ତା'ର ଗୋଟା ଟୋଟାଲ୍ ରହିବନି ଗୁଳା ଅଂଶ, ପୁରା ଭଲ ଭାବରେ ମିକ୍ସ କରିସାରିଲା ପରେ ଏଠି ମୁଁ ଯେଉଁ ବାଟିଥିଲି ପେଷ୍ଟ, ସେ ପେଷ୍ଟଟାରୁ ମୁଁ 2 ଚାମଚ ଏଠି ଆଡ଼୍ କରୁଛି। ମୁଁ 2 ଚାମଚ ଦହି ନେଇଥିଲି ଆଉ 2 ଚାମଚ ପେଷ୍ଟ ଦେଇଥିଲି। ଏଥିରେ ଆଡ଼୍ କରିସାରିଲା ପରେ ଏଇ ପେଷ୍ଟଟାକୁ ମଧ୍ୟ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିବେ ଭଲସେ। ଯଦି ଆପଣଙ୍କୁ ପେଷ୍ଟ କମ୍ ଲାଗୁଛି, ତାହେଲେ ଆଉ ଟିକେ ଆଡ଼୍ ଆପଣ ମଧ୍ୟ କରିପାରିବେ। ମିକ୍ସ କରିସାରିଲା ପରେ ଯେଉଁ ପ୍ୟାନ୍ରେ ଆମର ପିଆଜ ଭାଜୁଥିଲା, ସେଇ ପ୍ୟାନ୍ରେ ମୁଁ ଏବେ ଦହିଟାକୁ ଆଡ଼୍ କରିବା। ମନେ ରଖନ୍ତୁ, ଦହି ଆଡ଼୍ କଲା ଟାଇମ୍ରେ ଗ୍ୟାସ୍ଟାକୁ ଆପଣ ଅଫ୍ କରିଦେବେ, ନଚେତ୍ ଦହି ଫାଟିଯିବ। ଗ୍ୟାସ୍ଟା ଅଫ୍ ଥିଲେ ପ୍ୟାନ୍ ଥଣ୍ଡା ଥାଏ ଆଉ ଥଣ୍ଡାରେ ଦହିଟାକୁ ଆପଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବେ, ଯାହାଦ୍ୱାରା ଦହିଟା ଫାଟିବନି। ମିକ୍ସ କରିସାରିଲା ପରେ ଏଠି ମୁଁ କଞ୍ଚା ଲଙ୍କା 2ଟା କାଟିକି ରଖିଥିଲି, ମୁଁ ଏବେ ଏଇଠି ଆଡ଼୍ କରୁଛି। ଆଗରୁ ଆଡ଼୍ କରିନଥିଲି, କ'ଣ ପାଇଁ? କାହିଁକି ନା ଆଗରୁ ଆଡ଼୍ କରିଥିଲେ ତା'ର ବାସ୍ନା ଏତେ ଭଲ ଆସେନି। ଏବେ ଆଡ଼୍ କଲେ ତ କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଆସେ। ଆଡ଼୍ କରିସାରିଲା ପରେ, ଏ କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ଏଠି ମୁଁ ଭଲ ମିକ୍ସ କରିଦେଲି। ମିକ୍ସ କଲା ପରେ ଦେଖନ୍ତୁ, ଅଟୋମେଟିକ୍ ଦହିରୁ ପାଣି ବାହାରିବା ଷ୍ଟାର୍ଟ କରିଦେବ। ଏତିକି ଆପଣଙ୍କୁ ଯଦି ପୁରା ଶୁଖାବାଲା ଦହିବାଲା ଫିସ୍ ଦରକାର, ମାଛ ଦରକାର, ତାହେଲେ ଆପଣ ଏଇଠି ଫିସ୍ ଆଡ଼୍ କରିଦେବେ, ନଚେତ୍ ଆପଣ ଏଥିରେ ଟିକେ ପାଣି ଦେବେ। ମୁଁ ନର୍ମାଲ୍ ଏଇଠି ବନେଇଥିଲି, ବେଶୀ ଗ୍ରେଭି ନାହିଁ, ବେଶୀ ଶୁଖା ନାହିଁ, ତ ମୁଁ ନର୍ମାଲ୍ ବନେଇଥିଲି। ତ ମୁଁ ଏଥିରେ ହାଲକା ଟିକେ ପାଣି ମଧ୍ୟ ଆଡ଼୍ କରିଥିଲି। ପାଣି ଆଡ଼୍ କରିବା ପୂର୍ବରୁ ଭଲ ଭାବରେ ମସଲାଟାକୁ ମିକ୍ସ କରିକି ଘାଣ୍ଟିବା। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଦେଖାଯାଉଛି। ଏହାପରେ ମୁଁ ଏଇଠି ପାଣି ଆଡ଼୍ କରିବି। ପାଣି ଯେମିତି ମୁଁ କହିଲି, ଗ୍ରେଭି ଆପଣଙ୍କୁ ଯେତିକି ଦରକାର ତା ଅନୁସାରେ ଆଡ଼୍ କରିବେ। ମୁଁ ଏଇଠି ନର୍ମାଲ୍ ବନେଇଥିଲି, ତ ମୁଁ ହାଲକା ଅଳ୍ପ ଟିକେ ଗୋଟେ ଛୋଟ କପ୍ରେ ଗୋଟେ କପ୍ ପାଣି ମୁଁ ଆଡ଼୍ କରିଥିଲି। ପାଣି ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଇଠି ମୁଁ ମାଛକୁ ପକାଇ ଦେଉଛି।
ମାଛକୁ ପକାଇ ସାରିଲା ପରେ ମାଛକୁ ଆପଣ ବାର ବାର ପଲଟେଇବେ ନାହିଁ, କାହିଁକିନା ମାଛ ଭାଙ୍ଗିଯିବ। କାହିଁକିନା ଯେହେତୁ ଆପଣ କମ୍ ଗ୍ରେଭି ବାଲା ବନାଉଛନ୍ତି ଆଉ ମୋର କଡ଼େଇଟା ବି ମଧ୍ୟ ଛୋଟ ଥିଲା, ସେଥିଲାଗି ଏଟାକୁ ବାର ବାର ନ ପଲଟେଇକିରି ତା ଉପରକୁ ଗ୍ରେଭି ହାଲକା ହାଲକା ଟିକେ ଟିକେ ପକାଇବେ। ଏଇଠି ମୁଁ ଲୁଣ ଏବେ ପକାଉଛି ସ୍ୱାଦ ଅନୁସାରେ, ଆଗରୁ ବି ଆପଣ ପକାଇ ପାରିବେ। ମୁଁ ଏବେ ପକାଉଛି କାହିଁକିନା ମାଛଟା ଯେହେତୁ ପକାଇ ସାରିଲା ପରେ ମାଛରେ ଯେହେତୁ ଲୁଣ ଥିଲା, ତ ତା ଅନୁସାରେ ମୁଁ ଏବେ ଏଇଠି ଲୁଣ ପକାଉଛି। ମାଛଟା ଦେଖନ୍ତୁ ଆମର ଭଲ ଭାବରେ ହେଇଗଲାଣି। ହେଲା ପରେ ମୁଁ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଧନିଆ ପତ୍ର ପକାଇ ସାରିଲା ପରେ ଅଳ୍ପ ସମୟ ମାଛକୁ ଫୁଟିବାକୁ ଦେବା ଭଲସେ। ଫୁଟି ସାରିଲା ପରେ ତାକୁ ଆମେ ପ୍ଲେଟ୍କୁ କାଢ଼ିବା। ଆପଣ ଥରେ ୟାକୁ ଘରେ ବନାନ୍ତୁ, ନିହାତି ଭାବରେ ଘରେ ସମସ୍ତଙ୍କୁ ପସନ୍ଦ ଆସିବ। ମୁଁ ଏଇଟାକୁ ବହୁତ ଥର ବନାଏ। ଯେତେବେଳେ ବି ମୁଁ ରୋହି ମାଛ ଆଣେ ବା ଭାକୁର ମାଛ ଯାହା ବି ଆଣେ, ମୁଁ ଏଥିରୁ ପିସ୍, ଗୋଟେ ପିସ୍ ହଉ, 2 ପିସ୍, 3 ପିସ୍, ଯେତେ ବି ହୁଏ, ମୋତେ ଲାଗେ କି ମୁଁ ବନାଏ, ମୋତେ ପସନ୍ଦ ଲାଗେ ବନାଇବା ପାଇଁ, ତ ମୁଁ ଏଇଟା ବନାଇକି ଖାଏ। ମୋତେ ବହୁତ ପସନ୍ଦ। ଆଉ ଆମ ଘରେ ମୋ ହଜବେଣ୍ଡକୁ ବହୁତ ପସନ୍ଦ, ଛୁଆକୁ ବି, ସମସ୍ତଙ୍କୁ ବହୁତ ପସନ୍ଦ। ଆପଣମାନଙ୍କୁ ବି ବହୁତ ପସନ୍ଦ ଆସିବ, ଆପଣଙ୍କ ଫ୍ୟାମିଲି ମେମ୍ବରକୁ ମଧ୍ୟ ଏଇ ରେସିପିଟା ପସନ୍ଦ ଆସିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ନିହାତି ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସପୋର୍ଟ ମଧ୍ୟ କରିବେ।